ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 23 ଫେବୃଆରୀ ଗୁରୁବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଯେଉଁଠି ଅଛନ୍ତି ଟିକେ ବସି ପଡ଼ନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆସୁଛି ବଡ଼ ଖବର, ସବୁ ଥାନାରେ ଲାଗିବ ସିସିଟିଭି କ୍ୟାମେରା, ମାସେ ଭିତରେ ଆକ୍ଟିଭ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଦେଶର ସମସ୍ତ ଥାନା ତଥା ଅନ୍ୟାନ୍ୟ ତଦନ୍ତକାରୀ ଏଜେନ୍ସି କାର୍ଯ୍ୟାଳୟଗୁଡ଼ିକ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଣିକି ସିସିଟିଭି କ୍ୟାମେରା ତଳେ ହେବ ସମସ୍ତ କାର୍ଯ୍ୟ। ପୋଲିସ ବାବୁଙ୍କ ପାଖରୁ ଆରମ୍ଭ କରି ସିବିଆଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଗିବ ଏଣିକି ସିସିଟିଭି କ୍ୟାମେରା। ମାସକ ମଧ୍ୟରେ ସବୁଠି କ୍ୟାମେରା ଲଗାଇବା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ପଠାଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଏକ୍ଜାମ୍ ୱାରିୟର୍ସ ପୁସ୍ତକକୁ ଲାଇବ୍ରେରୀରେ ରଖନ୍ତୁ, ରାଜ୍ୟମାନଙ୍କୁ ଶିକ୍ଷା ମନ୍ତ୍ରାଳୟର ନିର୍ଦ୍ଦେଶ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲିଖିତ ଏକ୍ଜାମ୍ ୱାରିୟର୍ସ ପୁସ୍ତକକୁ ବିଦ୍ୟାଳୟ ଲାଇବ୍ରେରୀରେ ରଖନ୍ତୁ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ନିର୍ଦ୍ଦେଶ ଦେଇଛି। ସମଗ୍ର ଶିକ୍ଷା ଅଧୀନରେ ଥିବା ପ୍ରତ୍ୟେକ ବିଦ୍ୟାଳୟର ଲାଇବ୍ରେରୀରେ ଏକ୍ଜାମ୍ ୱାରିୟର୍ସ ପୁସ୍ତକ ଉପଲବ୍ଧ କରାଇବାକୁ ଶିକ୍ଷାମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକମାନଙ୍କୁ ଅନୁରୋଧ କରିଛନ୍ତି। 40 ବର୍ଷୀୟ ଯୁବକ ଜେମ୍ସ ଆଣ୍ଡରସନ୍ ଟେଷ୍ଟ ର୍ୟାଙ୍କିଂରେ ହେଲେ ନମ୍ବର 1 ବୋଲର। ତେବେ ଇଂଲଣ୍ଡ ଟିମ୍ର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ବଢ଼ୁଥିବା ବୟସ ସହିତ ଅଧିକ ଘାତକ ହେବାରେ ଲାଗିଛନ୍ତି। ଆଣ୍ଡରସନ୍ ଚଳିତ ବର୍ଷ 30 ଜୁଲାଇରେ 41 ବର୍ଷର ହୋଇଯିବେ। ଏହା ପୂର୍ବରୁ ସେ ଏବେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ବୁଧବାର ଦିନ ପ୍ରକାଶିତ ର୍ୟାଙ୍କିଂ ଅନୁଯାୟୀ ଆଣ୍ଡରସନ୍ ଟେଷ୍ଟରେ 1 ନମ୍ବର ବୋଲର ହୋଇଛନ୍ତି। ତେବେ ଆଣ୍ଡରସନ୍ ବୟସ ବଢ଼ିବା ସହିତ ଅଧିକ ଘାତକ ହେଉଥିବାର ଏବେ ଦେଖିବାକୁ ମିଳିଛି। ରିଲାଏନ୍ସ ଜିଓରେ ମାଗଣାରେ ଦେଖନ୍ତୁ ଆଇପିଏଲ୍, ହିନ୍ଦୀ ଏବଂ ଇଂରାଜୀ ସମେତ 12ଟି ଭାଷାରେ ହେବ କମେଣ୍ଟ୍ରି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସ ଆସନ୍ତା ମାସରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଟୁର୍ଣ୍ଣାମେଣ୍ଟ ହେଭିୱେଟ୍ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଏହାରି ମଧ୍ୟରେ ଦର୍ଶକଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି, ଯେଉଁମାନେ ଆଇପିଏଲ୍ ଉପଭୋଗ କରିବାକୁ ଚାହୁଁଛନ୍ତି। ଯଦିଓ ଏହି ବର୍ଷ ଆପଣଙ୍କ ପାଖରେ ଡିଜନି ପ୍ଲସ୍ ହଟଷ୍ଟାରର ସଦସ୍ୟତା ନାହିଁ, ତଥାପି ଆପଣ ଏହାକୁ ମାଗଣାରେ ଦେଖିପାରିବେ। ରିଲାଏନ୍ସ ଜିଓ ନିକଟରେ ନିଶ୍ଚିତ କରିଛି ଯେ ଏହା ଚଳିତ ବର୍ଷ ସମ୍ପୂର୍ଣ୍ଣ ଆଇପିଏଲ୍ ମାଗଣାରେ ଷ୍ଟ୍ରିମିଂ କରିବ। ଯଦି ଆପଣ ଜିଓର ଜଣେ ଗ୍ରାହକ, ତେବେ ଆପଣ ଜିଓ ସିନେମାରେ ମାଗଣାରେ ସମସ୍ତ ମ୍ୟାଚ୍ ଦେଖିପାରିବେ। ଧୋନିଙ୍କୁ ଝଟକା ଦେଲେ ବେନ୍ ଷ୍ଟୋକ୍ସ, ସିଜିନ୍ ଅଧାରୁ ୟେଲୋ ଆର୍ମିରୁ ନେବେ ବିଦାୟ। ତେବେ ଆଇପିଏଲ୍ 2023 ପୂର୍ବରୁ ଚେନ୍ନାଇ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଲାଗିଛି ଏକ ଶକ୍ତ ଝଟକା। ସିଜିନ୍ ଅଧାରୁ ଦଳରୁ ବିଦାୟ ନେଇପାରନ୍ତି ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। 2023 ଆଇପିଏଲ୍ ସିଜିନ୍ର ସମସ୍ତ ମ୍ୟାଚ୍ ପାଇଁ ଷ୍ଟୋକ୍ସ ଉପଲବ୍ଧ ରହିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ତେବେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟରେ ଆୟାରଲାଣ୍ଡ ଟେଷ୍ଟ ଏବଂ ଆସେଜ୍ ଟେଷ୍ଟ ପାଇଁ ସ୍ୱଦେଶ ଫେରିଯିବେ ବୋଲି କହିଛନ୍ତି ବେନ୍ ଷ୍ଟୋକ୍ସ। ଆରବିଆଇରେ ଫାଟ, ରେପୋ ରେଟ୍ ବୃଦ୍ଧି ଠିକ୍ ନୁହେଁ, ବୈଠକରେ ବିରୋଧ, ଦୁଇ ସଦସ୍ୟଙ୍କ କ୍ରସ୍ ଭୋଟିଂ। ତେବେ ଫେବୃଆରୀ 8ରେ ଆରବିଆଇର ରେପୋ ରେଟ୍ ହାର ବୃଦ୍ଧି ନିଷ୍ପତ୍ତିକୁ ବୁଧବାର ଦିନ ଏମ୍ପିସି ବୈଠକରେ ତୀବ୍ର ବିରୋଧ କରାଯାଇଛି। ଏମ୍ପିସିର ଛଅ ଜଣ ସଦସ୍ୟଙ୍କ ମଧ୍ୟରୁ ଦୁଇ ଜଣ ସଦସ୍ୟ ଏହା ବିରୁଦ୍ଧରେ ଭୋଟିଂ କରିଥିଲେ। ରେପୋ ହାର ବୃଦ୍ଧି ପ୍ରସଙ୍ଗକୁ ନେଇ ଆସିମା ଗୋୟଲ ଏବଂ ଜୟନ୍ତ ବର୍ମା ମଧ୍ୟରେ ମତଭେଦ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଜୟନ୍ତ ବର୍ମା କହିଥିଲେ, 2021-22ର ଦ୍ୱିତୀୟାର୍ଦ୍ଧରେ ମୁଦ୍ରାସ୍ଫୀତି ଉପରେ ମୁଦ୍ରା ନୀତିକୁ ନେଇ ମୁଁ ସନ୍ତୁଷ୍ଟ ଥିଲି, କିନ୍ତୁ 22-23ରେ ଅସ୍ୱାଭାବିକ ଭାବରେ ଉଚ୍ଚ ମୁଦ୍ରାସ୍ଫୀତିର ମୂଲ୍ୟ ଦେବାକୁ ପଡ଼ୁଛି। ତେବେ ଏଥିପାଇଁ ସେ ନିରାଶ ହୋଇଛନ୍ତି। 4 ଦିନରେ 7 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ, 5 ମାସରେ ସବୁଠାରୁ ବଡ଼ କ୍ଷତି ସହିଲା ଭାରତୀୟ ସେୟାର ବଜାର। ତେବେ ଭାରତୀୟ ସେୟାର ବଜାର ଲଗାତାର ଚତୁର୍ଥ ଦିନ ପାଇଁ ନିମ୍ନମୁଖୀ ରହିଛି, ଯାହାଫଳରେ ନିବେଶକମାନେ ବିପୁଳ କ୍ଷତି ସହିଛନ୍ତି। କେବଳ ବୁଧବାର ଦିନ ନିବେଶକମାନେ 3,87,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ସେହିଭଳି ଗତ 4 ଦିନ ମଧ୍ୟରେ ନିବେଶକମାନେ 6,97,000 କୋଟି ଟଙ୍କା କ୍ଷତି ସହିଛନ୍ତି। ତେବେ ସେନ୍ସେକ୍ସ ଏବଂ ନିଫ୍ଟି 5 ମାସ ମଧ୍ୟରେ ଏବେ ନିମ୍ନ ସ୍ତରରେ ରହିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, 6 ବର୍ଷ ପୂର୍ବରୁ ସ୍କୁଲ ଆଡମିସନ୍ ହେବ ନାହିଁ, ଶିକ୍ଷା ମନ୍ତ୍ରାଳୟର ନିର୍ଦ୍ଦେଶ। ତେବେ ଏଣିକି 6 ବର୍ଷ ପୂର୍ବରୁ ଛୁଆ ସ୍କୁଲରେ ଆଡମିସନ୍ ନେଇପାରିବ ନାହିଁ।
ଏନେଇ ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛି। ପିଲାଙ୍କ ସ୍କୁଲ ଆଡମିସନ ପାଇଁ ସର୍ବନିମ୍ନ ବୟସ 6 ବର୍ଷ ସ୍ଥିର କରାଯାଇଛି। ଶିକ୍ଷା ମନ୍ତ୍ରାଳୟ ଅଧିକାରୀମାନେ ବୁଧବାର ଦିନ ଏନେଇ ସୂଚନା ଦେଇଛନ୍ତି। ବୁଲା କୁକୁରମାନଙ୍କୁ ରାସ୍ତାରୁ ହଟେଇବାକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ହାଇଦ୍ରାବାଦ ଭୟାବହତା ପରେ ନିଷ୍ପତ୍ତି। ତେବେ ରାଜ୍ୟ ରାସ୍ତାରେ ବୁଲୁଥିବା ସମସ୍ତ ବୁଲା କୁକୁରଙ୍କୁ ହଟେଇବାକୁ ସମସ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହାଇଦ୍ରାବାଦରେ ଏକ 4 ବର୍ଷର ଶିଶୁକୁ ବୁଲା କୁକୁର ଝୁଣି ମାରିଦେବା ପରେ ଓଡ଼ିଶା ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଆଦାନୀ ସେୟାର ହ୍ରାସ ପ୍ରଭାବ, ଭାରତକୁ ଅତିକ୍ରମ କରି ବିଶ୍ୱର ଷଷ୍ଠ ବୃହତ୍ତମ ଇକ୍ୱିଟି ବଜାର ହେଲା ବ୍ରିଟେନ। ତେବେ ହିଣ୍ଡେନବର୍ଗ ରିସର୍ଚ୍ଚ ପ୍ରକାଶ ପାଇବାର ଏକ ମାସ ପୂରା ହେଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ ଆଦାନୀ ସମୂହର ସେୟାର ମୂଲ୍ୟ ନିରନ୍ତର ହ୍ରାସ ପାଇବାରେ ଲାଗିଛି। ଏହାର ପ୍ରଭାବ ସିଧାସଳଖ ଭାରତୀୟ ସେୟାର ବଜାର ଉପରେ ପଡ଼ୁଛି। ଏହି କାରଣରୁ ଭାରତୀୟ ବଜାର ମୂଲ୍ୟ ହ୍ରାସ ପାଇଛି। ଅନ୍ୟପଟେ ପାଉଣ୍ଡ ଦୁର୍ବଳ ହେବା କାରଣରୁ ଦେଶର ରପ୍ତାନୀ ବୃଦ୍ଧି ପାଇଛି। ଏହି କାରଣରୁ ବ୍ରିଟେନ ସେୟାର ବଜାର ଭାରତୀୟ ସେୟାର ବଜାରକୁ ପଛରେ ପକାଇ ଏବେ ଦୁନିଆର ଷଷ୍ଠ ବୃହତ୍ ବଜାର ହୋଇଛି। ଗିନିଜ୍ ବିଶ୍ୱ ରେକର୍ଡ ଭାଙ୍ଗିଲେ ଖିଲାଡ଼ି ଷ୍ଟାର, ଫିଲ୍ମ ପ୍ରମୋସନରେ କଲେ ଏମିତି କାରନାମା। ତେବେ ବଲିଉଡର ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ବର୍ତ୍ତମାନ ତାଙ୍କର ଅପକମିଂ ଫିଲ୍ମ ସେଲ୍ଫିର ପ୍ରମୋସନକୁ ନେଇ ଖୁବ୍ ବ୍ୟସ୍ତ ରହିଛନ୍ତି। ଏହା ସହିତ ତାଙ୍କର ନୂଆ ପ୍ରୋଜେକ୍ଟ ହେରାଫେରି 3ର ସୁଟିଂ ମଧ୍ୟ ଏ ମଧ୍ୟରେ ଆରମ୍ଭ ହୋଇଯାଇଥିବାର କୁହାଯାଉଛି। କିନ୍ତୁ ସେଲ୍ଫି ମୁଭିର ପ୍ରମୋସନ ଭିତରେ ସେ ଗିନିଜ୍ ୱାର୍ଲଡ ରେକର୍ଡ ଭାଙ୍ଗି ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିଛନ୍ତି। ମାତ୍ର 3 ମିନିଟ୍ରେ ସେ 184 ଜଣଙ୍କ ସହ ସେଲ୍ଫି ନେଇ ବିଶ୍ୱ ରେକର୍ଡ କରିଛନ୍ତି। ହୋଲି ଉପହାର, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବେ ମୋଦି ସରକାର। ତେବେ ସାରା ବିଶ୍ୱରେ ଏବେ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଲାଗି ରହିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ରେପୋ ରେଟ୍ ବଢ଼ାଇ ଚାଲିଛି, ଯାହାଫଳରେ ମହଙ୍ଗା ମାଡ଼ ଜନତାଙ୍କ ଉପରେ ପଡ଼ୁଛି। ଏଭଳି ସ୍ଥିତିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ବଢ଼ାଇବାକୁ ସରକାର ଯୋଜନା କରୁଛନ୍ତି। ତେବେ ନରେନ୍ଦ୍ର ମୋଦି ସରକାର ଆଗକୁ ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି, ଯାହା ସେମାନଙ୍କ ପାଇଁ ହୋଲି ପୂର୍ବରୁ ଏକ ବଡ଼ ଉପହାର ହେବ। ବାଦ ବିବାଦ ପରେ ବାଜି ମାରିଲା ଆପ୍, ମେୟର ପଦ ପାଇଁ ସେଲି ଓବରୟଙ୍କୁ ଚୟନ କଲା ଦିଲ୍ଲୀ। ତେବେ ବହୁ ବାଦ ବିବାଦ ପରେ ରାଜଧାନୀ ଦିଲ୍ଲୀ ନଗର ନିଗମର ମେୟର ପଦ ପାଇଁ ଶେଷ ହୋଇଛି ନିର୍ବାଚନ। ତେବେ ଏହି ଲଢ଼େଇରେ ବାଜିମାତ କରିଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଏମ୍ସିଡି ଦ୍ୱାରା ମହାପୌର ପଦ ପାଇଁ ନିର୍ବାଚନ କରିବା ପ୍ରୟାସ ତିନିଥର ବିଫଳ ହେବା ପରେ ଗତକାଲିର ଏହା ଫଳ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଆମ୍ ଆଦମୀ ପାର୍ଟି ଏହି ପଦବୀର ହକଦାର ପାଲଟିଛି। ଆପ୍ର ମେୟର ପ୍ରାର୍ଥିନୀ ସେଲି ଓବରୟଙ୍କ ନାଁରେ ମେୟର ପଦ ପାଇବାର ମୋହର ଲାଗିଛି। ସ୍ତ୍ରୀକୁ ତା ସ୍ୱାମୀ ଅବିଶ୍ୱାସ କଲେ ମଧ୍ୟ ଜନ୍ମ ହୋଇଥିବା ଶିଶୁର ଡିଏନ୍ଏ ଟେଷ୍ଟ ହୋଇପାରିବନି, ସୁପ୍ରିମକୋର୍ଟଙ୍କ ସୂଚନା। ତେବେ ବୈବାହିକ ସମ୍ପର୍କରେ ଅବିଶ୍ୱାସ କାରଣରୁ ନାବାଳିକ ଶିଶୁର ଡିଏନ୍ଏ ଟେଷ୍ଟକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ କଥା କହିଛନ୍ତି। ସୁପ୍ରିମକୋର୍ଟର ବେଞ୍ଚ କହିଛନ୍ତି ଯେ ଏହିପରି ସର୍ଟକଟ୍ ଉପାୟ ଅବଲମ୍ବନ କରିବା ସଠିକ୍ ନୁହେଁ। ଏଥିରେ ନିଜର କ୍ଷତି ହେବା ସହ ଛୋଟ ପିଲାଙ୍କ ମାନସିକ ସ୍ତରରେ ଖରାପ ପ୍ରଭାବ ପଡ଼ିପାରେ। ଏହି ଉପାୟ ଏକ ଟ୍ରେଣ୍ଡରେ ଏବେ ପରିଣତ ହୋଇଗଲାଣି। ତେବେ ଏହା ସମ୍ପୂର୍ଣ୍ଣ ରୂପେ ନିୟମ ବିରୁଦ୍ଧ ବୋଲି ସୂଚାଇ ଦିଆଯାଇଛି। 1000 ଟଙ୍କା ଜରିମାନା ସହିତ ହୋଇପାରେ ଜେଲ୍। ମାର୍ଚ୍ଚ 31 ପୂର୍ବରୁ ଆଧାର ସହିତ ଲିଙ୍କ କରନ୍ତୁ ନିଜର ପାନ୍ କାର୍ଡ଼। ତେବେ ଆଜିର ସମୟରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପାନ୍ କାର୍ଡ଼ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କେବଳ ବ୍ୟାଙ୍କ କିମ୍ବା ଆୟକର ରିଟର୍ଣ୍ଣ ସହିତ ଜଡ଼ିତ ନୁହେଁ, ଅନ୍ୟ କାରବାରରେ ମଧ୍ୟ ପାନ୍ କାର୍ଡ଼ ଆବଶ୍ୟକ। ପରିଚୟ ଏବଂ ଆର୍ଥିକ କାରବାର ପାଇଁ ପାନ୍ କାର୍ଡ଼ ମଧ୍ୟ ବ୍ୟବହୃତ ହୁଏ। କିନ୍ତୁ ବେଳେବେଳେ ଲୋକମାନେ ଭୁଲରେ ଅଧିକ ପାନ୍ କାର୍ଡ଼ ତିଆରି କରନ୍ତି। ତେବେ ସୂଚନା ଅନୁଯାୟୀ 31 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ନିଜର ପାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କରିବା ପାଇଁ ପଡ଼ିବ। ଯଦି ଏପରି ନ କରୁଛନ୍ତି, ଆପଣଙ୍କର ପାନ୍ କାର୍ଡ଼ଟି ଏକ୍ସପାୟାର ହୋଇଯିବ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ମେଡ଼ିକାଲ କଲେଜ, ଦୂର ହେବ ଡାକ୍ତରୀ ସମସ୍ୟା, ସୂଚନା ଦେଲେ ଡିଏମ୍ଇଟି। ତେବେ ରାଜ୍ୟର ପ୍ରତ୍ୟେକ ଜନତା ଯେପରି ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଚଳିତ ବର୍ଷ କଳାହାଣ୍ଡି ମେଡ଼ିକାଲ କଲେଜରେ, ଆସନ୍ତା 2024ରେ ରାଜ୍ୟର ଯାଜପୁର ଓ କନ୍ଧମାଳର ଦୁଇଟି ମେଡ଼ିକାଲ କଲେଜରେ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରାଯିବ। ସେହିପରି ଆସନ୍ତା 2026 ବର୍ଷ ସୁଦ୍ଧା ତାଳଚେର ମେଡିକାଲ କଲେଜ ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ ହେବାର ଲକ୍ଷ୍ୟ ରଖାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ଆଜିଠୁ ଯିବ ପ୍ରଶ୍ନପତ୍ର। ଏଥର 1145ଟି କେନ୍ଦ୍ରରେ ପରୀକ୍ଷା। ତେବେ ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ବୁଧବାରଠାରୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ତାହାକୁ ନଜରରେ ରଖି ହବ୍ ଗୁଡ଼ିକର ସୁରକ୍ଷା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥର 202ଟି ହବ୍ କରାଯାଇଛି। ସେଥିମଧ୍ୟରୁ 201ଟି ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟରେ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବରେ ଚିହ୍ନଟ କରାଯାଇଛି। ଓଡ଼ିଶାରୁ ବାହାରିଲା ବ୍ରେନ୍ ମ୍ୟାଲେରିଆ ଔଷଧ। ଆଇଏଲ୍ଏସ୍ ବରିଷ୍ଠ ବୈଜ୍ଞାନିକ ଅରୁଣ ନାଗରାଜ ଓ ତାଙ୍କ ଟିମ୍ଙ୍କ ଉଦ୍ଭାବନ। ତେବେ ମଶା ମଣିଷର କିଭଳି ଅବସ୍ଥା କରିପାରେ, ଆପଣ ଚର୍ଚ୍ଚିତ ଫିଲ୍ମ ଦମନରେ ଦେଖିଥିବେ। ଲୋକଙ୍କୁ ରୋଗମୁକ୍ତ ରଖିବା ପାଇଁ ଜଣେ ଡାକ୍ତର କରିଥିବା ସଂଘର୍ଷକୁ ବି ବୁଝିଥିବେ। ଫିଲ୍ମର କାହାଣୀ ଭଳି ବାସ୍ତବ ଦୁନିଆରେ ବି ରୋଗର ମୁକାବିଲା ପାଇଁ ଏକ ଚମତ୍କାର କରି ଦେଖାଇଛନ୍ତି ଭୁବନେଶ୍ୱର ଜୀବ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକ ଅରୁଣ ନାଗରାଜ ଏବଂ ତାଙ୍କ ଟିମ୍। ବ୍ରେନ୍ ମ୍ୟାଲେରିଆ ବା ମସ୍ତିଷ୍କ ଜ୍ୱର ପାଇଁ ଓଡ଼ିଶାରୁ ବାହାରିଛି ଔଷଧ। ଏହି ଔଷଧକୁ ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣ କରାଯାଇଛି, ଯାହା 100% ସଫଳ ହୋଇଛି। ଖୁବ୍ ଶୀଘ୍ର ଏହାକୁ ମାନବ ପରୀକ୍ଷଣ କରାଯିବ। ରାଜନୀତିରେ ରୋଚକ ଓ ଭାବପୂର୍ଣ୍ଣ ଦୃଶ୍ୟ। ବିଶ୍ୱଭୂଷଣ ହରିଚନ୍ଦନଙ୍କ ବିଦାୟୀ କାର୍ଯ୍ୟକ୍ରମରେ ପାଦ ଛୁଇଁ ପ୍ରଣାମ କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ତେବେ ରାଜନୀତିର ପଶାପାଲିରେ ଏମିତି ଫଟୋ ଖୁବ୍ କମ୍ ଦେଖିବାକୁ ମିଳେ, କାରଣ ଆରୋପ ଓ ପ୍ରତ୍ୟାରୋପର ପର୍ବ ଭିତରେ କେଉଁଠି ସମ୍ପର୍କର ମଧୁରତା ଯେମିତି ଲୁଚି ହଜିଯାଇଛି। ହେଲେ ଏହି ଫଟୋଟି ପୁଣି ଥରେ ପ୍ରମାଣ କରୁଛି, ରାଜନୀତିରେ ଏବେ ବି ସୌଜନ୍ୟ ଅଛି, ସମ୍ମାନ ଅଛି, ସୌହାର୍ଦ୍ଦ୍ୟ ବି ରହିଛି। ରାଜ୍ୟର ରାଜ୍ୟପାଳ ଯେତେବେଳେ ନିଜ କାର୍ଯ୍ୟକାଳ ସାରି ବିଦାୟ ନେଉଛନ୍ତି, ତାଙ୍କ ପାଦ ଛୁଇଁ ସସମ୍ମାନର ସହ ତାଙ୍କୁ ବିଦାୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଘଟଣାଟି ହେଉଛି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବିଦାୟ ନେଉଥିବା ବେଳେ ତାଙ୍କର ପାଦ ଛୁଇଁ ପ୍ରଣାମ କରିଛନ୍ତି। ମୋରବି ବ୍ରିଜ୍ ଦୁର୍ଘଟଣାରେ ପ୍ରତ୍ୟେକ ମୃତକଙ୍କ ପରିବାରକୁ ଦିଆଯିବ 10 ଲକ୍ଷ ଟଙ୍କା, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗତ ଅକ୍ଟୋବରରେ ହୋଇଥିବା ମୋରବି ବ୍ରିଜ୍ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ 135 ଜଣ ପ୍ରାଣ ହରାଇଥିବା ବେଳେ 56 ଜଣ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ବ୍ରିଜ୍ ରକ୍ଷଣାବେକ୍ଷଣ କରୁଥିବା କମ୍ପାନୀ ଅରେଭା ଗ୍ରୁପକୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବା ପାଇଁ ଅରେଭା ଗ୍ରୁପକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମୟ ଯେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଯଦି ଘରେ ବସି ପ୍ରତ୍ୟେକ ଦିନ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଡେସ୍କ୍ରିପ୍ସନରେ ଯାଆନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ସମସ୍ତେ ଜଏନ୍ ହୋଇଯାଆନ୍ତୁ।